ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଏମିତି ଗୋଟେ ଦୁଃଖଦ ସମୟରେ ପଚାରିବା ବି ଠିକ ନୁହଁ, ଫିର ବି ଆପଣ ତାଙ୍କ ସାଙ୍ଗରେ ମିଶିଥିବେ, କାମ କରିଥିବେ। ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରିର ଗୋଟେ ବାଦଶାହ ଥିଲେ ଅଭିଜିତ ମଜୁମଦାର ସାର୍, ଆଜି ତାଙ୍କର ସକାଳେ ଦେହାନ୍ତ ହୋଇଛି। କଣ କହିବାକୁ ଚାହିଁବେ?
ବହୁତ ଦୁଃଖ ଲାଗୁଛି ହ୍ୟୁମାନ ସାଗରଙ୍କ ପାଇଁ। ଏପର୍ଯ୍ୟନ୍ତ ବି ମାନେ ମନର କଷ୍ଟ ଏପର୍ଯ୍ୟନ୍ତ ଦୂର ନ ହଉଣୁ ପୁଣି ଆଉ ଜଣେ ଆମେ ଜଣେ ଗ୍ରେଟ୍ ମ୍ୟୁଜିକ ଡାଇରେକ୍ଟର, ସିଙ୍ଗରକୁ ଆମେ ହରେଇ ବସିଲୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଭାଙ୍ଗି ପଡିଛନ୍ତି। ଆଉ ମୁଁ ବି ବହୁତ ସକାଳଠୁ ମନ ବିଲକୁଲ ଭଲ ନାହିଁ, ଭାରି ବ୍ୟସ୍ତ ଲାଗୁଛି। ଏତେ ସୁନ୍ଦର, ଏତେ ସୁନ୍ଦର ବ୍ୟକ୍ତି ସେ, ତାଙ୍କ କଥାବାର୍ତ୍ତା, ବ୍ୟବହାର ସମସ୍ତଙ୍କୁ ସେ ମାନେ ସମସ୍ତଙ୍କ ମନ କିଣି ନେଇଥିବା ମଣିଷଟି ଆଜି ଆମ ଗହଣରେ ନାହାନ୍ତି। ସେଥିପାଇଁ ବହୁତ ମୁଁ ଦୁଃଖିତ। ଆମ ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଆଜି ମର୍ମାହତ ହେଇଛନ୍ତି ତାଙ୍କର ବିୟୋଗରେ। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି ହଉ, ଆଉ ତାଙ୍କ ପରିବାରକୁ ମଧ୍ୟ ଭଗବାନ ଶକ୍ତି ଦିଅନ୍ତୁ। ଏଭଳି ଦୁଃଖଦ ସମୟରୁ ସେମାନଙ୍କୁ ଶକ୍ତି ଦିଅନ୍ତୁ। ବହୁତ କଷ୍ଟ ଲାଗୁଛି, ମତେ ତ ବହୁତ କଷ୍ଟ ହଉଛି, ସକାଳଠୁ ବହୁତ କଷ୍ଟ ଲାଗୁଛି।
ମ୍ୟାଡ଼ାମ, ହ୍ୟୁମାନ ସାଗର ଯିବା 3 ମାସ ବି କମ୍ପ୍ଲିଟଲି ହେଇନି, ଏବେ ପୁଣି ଦାଦା ଚାଲିଗଲେ, କଣ କହିବ? ଓଡିଆ ଇଣ୍ଡଷ୍ଟ୍ରି କାହା ନଜର ଲାଗିଯାଇଛି?
ଓଡିଆ ଇଣ୍ଡଷ୍ଟ୍ରିରେ ସତରେ କାହାର ନଜର ଲାଗିଛି। ମ୍ୟୁଜିକ ଇଣ୍ଡଷ୍ଟ୍ରି ମାନେ ଏପର୍ଯ୍ୟନ୍ତ ବି ହ୍ୟୁମାନ ସାଗରକୁ ଆମ ଦର୍ଶକ ମାନେ ଏପର୍ଯ୍ୟନ୍ତ ବି ଝୁରୁଛନ୍ତି, ତାଙ୍କ ପାଇଁ କାନ୍ଦୁଛନ୍ତି। ଆଜି ବି ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ସତରେ ଓଡିଆ ଇଣ୍ଡଷ୍ଟ୍ରି, ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଗୋଟେ କାହାର ନଜର ଲାଗିଯାଇଛି, ଯୋଉଥିପାଇଁ ଭଲ ଭଲ ମାନେ ଆମ ଓଡିଆ ଇଣ୍ଡଷ୍ଟ୍ରିର ହୀରା ମାନଙ୍କୁ ଆମେ ହରେଇ ବସୁଛେ। ଆଉ ତ ତାଙ୍କୁ ପାଇବାନି, ମଣିଷ ଚାଲିଗଲା ମାନେ ତାଙ୍କ ସ୍ମୃତି ହିଁ ରହିଯାଇଛି। ବହୁତ କଷ୍ଟ ଲାଗୁଛି ସତରେ।
ଆଜ୍ଞା ମ୍ୟାଡ଼ାମ, ଅଭିଜିତ ଦାଙ୍କ ସହ ସେମିତି କିଛି ଆପଣଙ୍କର ସ୍ମୃତି ଅଛି?
ଅଭିଜିତ ଦା ଆକ୍ଚୁଆଲି ଆମ ମୋ ଆପଣ ଜାଣିଥିବେ, ମୁଁ ଫ୍ୟାମିଲି ମ୍ୟୁଜିକ, ମୋ ବାପା ଜଣେ ସିଙ୍ଗର ଶ୍ରୀଯୁକ୍ତ ଦିବାକର ମହାନ୍ତି, ଜଗା ବି, ଜଗା ଜେଡି ଆପଣ ଜାଣିଥିବେ, ମ୍ୟୁଜିକ ଆରେଞ୍ଜର। ସେ ବି ସେ ଏବେ ଘରେ ନାହିଁ, ଭୁବନେଶ୍ୱରରେ ନାହିଁ, ସେ ତ ଗାଁକୁ ପଳେଇଛି। ଗାଁରେ ଟିକେ ଆମର ପ୍ରୋବ୍ଲେମ ହେଇଛି, ସେ ଗାଁକୁ ପଳେଇଛି। ତ ମାନେ ମତେ ଜଗା ସକାଳୁ ଫୋନ କରିକି କହିଲା, ବହୁତ ହ୍ୱାଟ୍ସଆପରେ ସେ ଷ୍ଟାଟସ ଦେଖିକି ମତେ ବହୁତ କଷ୍ଟ ଲାଗିଲା ଦେଖିକି। ତ ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ସତରେ ଆଜି ଗୋଟେ ବହୁତ ବଡ, ମାନେ ବହୁତ ସମସ୍ତଙ୍କ ମନରେ ଶୋକର ଛାୟା ଖେଳି ଯାଇଛି। ସମସ୍ତେ ଆଜି ପୁରା ମର୍ମାହତ। ବହୁତ ମାନେ ଓଡିଆ ଇଣ୍ଡଷ୍ଟ୍ରିର ଆମର ଗୋଟେ ବହୁତ ବଡ ହୀରାଟାକୁ ଆମେ ହରେଇ ବସିଲୁ। ଆଉ ଦୁଃଖ ତ ସମସ୍ତଙ୍କୁ ଲାଗୁଛି। ଆଉ ଏଇଟା ତ ଜୀବନର, ଏଇଟା ତ ଟ୍ରୁ, ମାନେ ଏଇଟା ତ ଟ୍ରୁ ଫ୍ୟାକ୍ଟ ଯେ ମଣିଷ ଲାଇଫରେ ଆସିଛି ମାନେ ଦିନେ ଦିନେ ଯିବ। କିନ୍ତୁ ଗଲା ପରେ ଯୋଉ ସ୍ମୃତି ସେ ଆମ ପାଇଁ ଛାଡିକି ଯାଇଛନ୍ତି, ସମଗ୍ର ଓଡିଆ ଇଣ୍ଡଷ୍ଟ୍ରି କଣ ସବୁ ଅଲ ଓଭର ମାନେ ସମସ୍ତେ ବି ଆମ ଓଡିଆ, ଓଡିଶା ବାହାରେ ମଧ୍ୟ ତାଙ୍କର ବହୁତ ଫ୍ୟାନ ଫଲୋଅର୍ସ ଅଛନ୍ତି। ତ ସମସ୍ତେ ତାଙ୍କ ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବେ। ସତରେ ବହୁତ କଷ୍ଟ ଲାଗୁଛି ମତେ ଆଜି, ବହୁତ କଷ୍ଟ ଲାଗୁଛି।
ନିହାତି ରୂପେ ମ୍ୟାଡାମ, ଦୁଃଖର ଘଟଣା ଏଇଟା। ଶେଷ ଶ୍ରଦ୍ଧାଞ୍ଜଳି ଦିପଦ କଣ ରହିବ ଦାଦାଙ୍କ ପାଇଁ?
ଦାଦା ଆକ୍ଚୁଆଲି ସମସ୍ତଙ୍କ ହୃଦୟରେ ସେ ଅଛନ୍ତି, ସମସ୍ତଙ୍କ ହୃଦୟରେ ସେ ରାଜ କରନ୍ତି ଦାଦା। ଆଉ ଅଭିଜିତ ଦା ମାନେ ଆମ 14 ପିଢି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିବେ ସେ। ତାଙ୍କ ଗୀତ ଛାପ ଛାଡି ଯାଇଛନ୍ତି ସେ ଆମ ସମସ୍ତଙ୍କ ପାଇଁ। ତାଙ୍କର ସେଇ ଛାପରେ ଲୋକମାନେ ସମସ୍ତେ ସେ ଯୋଉ ସ୍ମୃତି ସେ ଛାଡିକି ଯାଇଛନ୍ତି, ତାଙ୍କ ସ୍ମୃତି ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିବ, ରହୁଥିବ ମଧ୍ୟ 14 ପିଢି ପର୍ଯ୍ୟନ୍ତ।
ଆଜ୍ଞା ମ୍ୟାଡ଼ାମ, ଧନ୍ୟବାଦ।
Thank you so.